କ'ଣ ଥିଲା ରଶ୍ମିରେଖାଙ୍କ ଦୁଃଖ? ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ରହସ୍ୟ ଘେରରେ ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ। ତାରି ଭିତରେ ସାମ୍ନାକୁ ଆସିଛି ତାଙ୍କର ଶେଷ ଡ୍ୟାନ୍ସ ଭିଡ଼ିଓ। ଏକ ପବ୍ରେ ଗୋଟିଏ ସ୍ୟାଡ୍ ସଙ୍ଗରେ ରଶ୍ମିରେଖା ଡ୍ୟାନ୍ସ କରୁଛନ୍ତି। ତେଣୁ ଏ ଯେଉଁ ସ୍ୟାଡ୍ ସଙ୍ଗ କଥା କୁହାଯାଉଛି, ତାଙ୍କର ପ୍ରକୃତରେ ସେତେବେଳେ ଦୁଃଖ କ'ଣ ଥିଲା, କ'ଣ ପାଇଁ ସେ ଦୁଃଖପୂର୍ଣ୍ଣ ଗୀତରେ ଡ୍ୟାନ୍ସ କରୁଥିଲେ, ତେଣୁ ସିଏ ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ମୃତ୍ୟୁର 2 ଦିନ ପୂର୍ବରୁ ରଶ୍ମି ତାଙ୍କ ସାଙ୍ଗମାନଙ୍କ ସହ ପବ୍ ଯାଇଥିଲେ ଏବଂ ଯଦି ଦେଖିବା ଯେଉଁଭଳି ପୋଲିସ ଅନୁଧ୍ୟାନ କରୁଛି କ'ଣ ପାଇଁ ତାଙ୍କର ମୃତ୍ୟୁ ହେଲା, ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି ଏବଂ ବିଭିନ୍ନ ଦିଗରୁ ତଦନ୍ତ ମଧ୍ୟ ଜାରି ରହିଛି। ସେ ବାବଦରେ ପୋଲିସ କିଭଳି ଅନୁଧ୍ୟାନ କରିଛି, ପ୍ରେସ୍ ମିଟ୍ କରି ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲାର ଖୁଲାସା ମଧ୍ୟ ଡିସିପି କରିଛନ୍ତି। ଡିପ୍ରେସନ୍ କାରଣରୁ ରଶ୍ମିରେଖା ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଇଛି। ଡିପ୍ରେସନ୍ କାରଣ କ'ଣ ତାହା ଜାଣିବା ପାଇଁ ଏବେ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ତଦନ୍ତ କରିବା ସହ ରଶ୍ମିରେଖାଙ୍କ ମୋବାଇଲ ଫୋନ୍ ଅନଲକ୍ କରିବା ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ସନ୍ତୋଷ, ରାଜା ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଇଛି। ଆଜି ରଶ୍ମିରେଖାଙ୍କ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ରାଜାଙ୍କୁ ପଚରାଉଚରା କରୁଛି ନୟାପଲ୍ଲୀ ଥାନା ପୋଲିସ। ନୟାପଲ୍ଲୀ ଗଡ଼ସାହିର ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ରଶ୍ମିରେଖାଙ୍କ ମୃତଦେହ ମିଳିଥିଲା। ଘଟଣାସ୍ଥଳରୁ ମୋବାଇଲ, ଲ୍ୟାପଟପ୍ ଏବଂ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରାଯାଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ କିନ୍ତୁ ଅଭିଯୋଗ ଆଣିଥିଲେ। ଆସନ୍ତୁ ଶୁଣିବା ଡିସିପି କ'ଣ ସୂଚନା ଦେଇଛନ୍ତି।
ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର जो ସୁଇସାଇଡ୍ ମ୍ୟାଟରରେ ପୁଲିସ ଇନକ୍ୱାରି କଣ୍ଟିନ୍ୟୁ କରୁଛି और ସବୁ ତଥ୍ୟ ଆମେ ପାଇବାକୁ ଚେଷ୍ଟା କରୁଛୁ। ତାଙ୍କର ଫୋନ୍ ସିଜର କରାଯାଇଛି, ତାକୁ ଅନଲକ୍ କରିବାକୁ ଉଦ୍ୟମ ଚାଲୁଛି और ଯେତେ ବି ତାଙ୍କର ନୋନ୍ ଲୋକ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ସେମାନଙ୍କ ତାକୁ ଆମେ ପଚରା ଉଚରା କରୁଛୁ। ଆଜି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆମେ ରିସିଭ୍ କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାର ଡକ୍ଟର ଓପିନିଅନ୍ ଦେଇଛନ୍ତି କି ତାଙ୍କର ମୃତ୍ୟୁର କାରଣ ହେଉଛି ଆଣ୍ଟିମର୍ଟମ ହ୍ୟାଙ୍ଗିଂ, ଯାହାକି ସୁଇସାଇଡ଼ କେସ୍ରେ ଆସେ। और ସେ ରିପୋର୍ଟ ପରେ ଆଉ ଯାହା କ୍ୱେରି ଆମକୁ ଦେବା କଥା, ସେଇଟା ଆମେ ଯଦି ଲାଗିବ ଆମେ କରିବୁ। ଅଦରୱାଇଜ୍ କ୍ଲିଅର ଜଣାପଡ଼ୁଛି କି it is a case of suicide by hanging. ଅନ୍ୟ କ'ଣ କାରଣ ଅଛି ୟା ପଛରେ, ତାକୁ ଜାଣିବା ପାଇଁ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଇନକ୍ୱାରି ଅଫିସର, ଥାନାର ଆଇଆଇସି ଅଛନ୍ତି ଯେଉଁ କି ସୁପରଭାଇଜ କରୁଛନ୍ତି, ଇନକ୍ୱାରି ଅଫିସର ତାଙ୍କୁ ପଚାରୁଛନ୍ତି ତାଙ୍କର ଡିପ୍ରେସନ୍ ୟା ଅନ୍ୟ କ'ଣ ରିଜନ୍ ଥିଲା ଯାହା ପାଇଁ ଇଏ ଷ୍ଟେପ୍କୁ ସେ ନେଇଛନ୍ତି।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଡିପ୍ରେସନ ମାନେ ଏଇ ଆତ୍ମହତ୍ୟାର କାରଣ ବୋଲି ଡିସିପି ସୂଚନା ଦେଉଛନ୍ତି, ପୋଲିସ ତଦନ୍ତ ମଧ୍ୟ ସେଇଭଳି ସୂଚନା ପାଇଛି ଓ ସେଇ ଆଧାରରେ ଡିସିପି କହୁଛନ୍ତି। ବର୍ତ୍ତମାନ କଥା ହେଉଛି, ଯେମିତି ଭିଡ଼ିଓଟି ଜାରି କରାଯାଇଛି, ଭିଡ଼ିଓଟିରେ ସେ ସ୍ୟାଡ୍ ସଙ୍ଗରେ ନାଚୁଛନ୍ତି, ଅନ୍ତତଃ ପୋଲିସ ତଦନ୍ତ ମଧ୍ୟ ତାକୁ ହିଁ ଏଷ୍ଟାବ୍ଲିଶ କରୁଛି କି ଯେ କୌଣସି ନା କୌଣସି କାରଣରୁ, ମାନେ ବୟଫ୍ରେଣ୍ଡଙ୍କ ସହ ସମ୍ପର୍କ ହେଉ ବା ଅନ୍ୟ କୌଣସି କାରଣରୁ ସେ ଡିପ୍ରେସନ୍ ବା ଡିପ୍ରେସ୍ଡ ଥିଲେ, ଦୁଃଖୀ ଥିଲେ ରଶ୍ମିରେଖା, ଯେଉଁଥିପାଇଁ ଏଭଳି ଘଟଣା ଘଟିଛି।
ଦେଖନ୍ତୁ ମୃଣାଲ, ଯେଉଁଭଳି ଭାବରେ ଭୁବନେଶ୍ୱର ଡିସିପି ଯାହା ପ୍ରତିକ୍ରିୟା ଦେଉଥିଲେ କି ରଶ୍ମିରେଖାଙ୍କର ତ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ଯେଉଁଭଳି ସୁଇସାଇଡ୍ ଡେଥ୍ ବୋଲି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଡିସିପି। ତା ସହିତ ଯେଉଁ ମୋବାଇଲ ଜବତ କରାଯାଇଛି, ରଶ୍ମିରେଖାଙ୍କର ଯେଉଁ ମୋବାଇଲ ଜବତ କରାଯାଇଛି, ମୋବାଇଲକୁ ମଧ୍ୟ ଅନଲକ୍ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଜାରି କରାଯାଇଛି। ତେବେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ରଶ୍ମିରେଖାଙ୍କର ଯେତେବେଳେ ମୋବାଇଲ ଅନଲକ୍ ହେବ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ, କାହିଁକିନା ରଶ୍ମିରେଖାଙ୍କ ମୋବାଇଲ ହେଉଛି ସବୁଠୁ ବଳିଷ୍ଠ ପ୍ରମାଣ ପୋଲିସ ପାଇଁ। ଆପଣ ଦେଖନ୍ତୁ, ରଶ୍ମିରେଖାଙ୍କୁ ଶେଷଥର କିଏ କଲ୍ କରିଥିଲା, କାହା ସହିତ ସେ କଥା ହୋଇଥିଲେ ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ପୋଲିସ କହିବା କଥା, ଯେତେବେଳେ ମୃତଦେହ ଜବତ କରିଥିଲା ଭଡ଼ା ଘରୁ, ଯେତେବେଳେ ପୋଲିସ ଜବତ କରିଥିଲା, ସେତେବେଳେ ତାଙ୍କ ମୋବାଇଲରେ ମଧ୍ୟ ସ୍ୟାଡ୍ ସଙ୍ଗ ବାଜୁଥିବାର ପୋଲିସ ମଧ୍ୟ ଶୁଣିବାକୁ ପାଇଥିଲା। ତେବେ ସେସବୁ ଘଟଣାକୁ ନେଇକି ପୋଲିସ ଏବେ ତଦନ୍ତ କରୁଛି। ତା ସହିତ ଏବେ ଯାହା ତାଜା ସୂଚନା ଆସି ପହଞ୍ଚୁଛି କି ନୟାପଲ୍ଲୀ ଥାନାରେ ଯେ ତାଙ୍କର ରଶ୍ମିଙ୍କର ଯେ ବୟଫ୍ରେଣ୍ଡ ରାଜକୁ ଏବେ ପଚରାଉଚରା କରାଯାଉଛି, ଜେରା କରାଯାଉଛି। ତେବେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ରଶ୍ମି ଏବଂ ସନ୍ତୋଷଙ୍କର ତାଙ୍କର ଯିଏ ସ୍ୱାମୀର ପରିଚୟ ଦେଇ ଯେଉଁ ଭଡ଼ା ଘରେ ରହୁଥିଲେ ଗଡ଼ସାହିରେ। ତେବେ ତାଙ୍କର ଯେତେବେଳେ କଥାବାର୍ତ୍ତା ଏକ ଅଡ଼ିଓ ଭାଇରାଲ ହୋଇଥିଲା, ଯେଉଁ ଅଡ଼ିଓରେ ସେ ରାଜର ନାଁ ନେଇଥିଲେ। ତେବେ କାହିଁକି ଡିପ୍ରେସନ୍ ହୋଇଥିଲେ ରଶ୍ମି, କାହିଁକି ଆତ୍ମହତ୍ୟା କରିବାକୁ ସେ ବାଟ ଆପଣେଇଲେ, ସେସବୁ ଦିଗ ଏବେ ପୋଲିସ ହାତରେ ଲାଗିଛି ଏବଂ ପୋଲିସ ମଧ୍ୟ ତଦନ୍ତର ପ୍ରକ୍ରିୟା ଆଗକୁ ନେଇଛି। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ସେ ସେଇ ଅଡ଼ିଓ କଲ୍ରେ ସେ କହୁଛନ୍ତି କି ସେ ତାଙ୍କର ସନ୍ତୋଷ ଏବଂ ରଶ୍ମି ଯେତେବେଳେ କଥା ହେଉଛନ୍ତି, ରାଜର ନାଁ ନେଉଛନ୍ତି। ତେବେ ରାଜ କାହିଁକି ରାଜର ନାଁ ନେଉଛନ୍ତି? କାହିଁକି ନା ଯେ ରଶ୍ମିର ଯେତେବେଳେ ମୃତଦେହ ଜବତ କରାଯାଇଥିଲା ତାଙ୍କ ଭଡ଼ା ଘରୁ, ସେତେବେଳେ ରଶ୍ମିରେଖାଙ୍କର ହାତରେ ରାଜର ଟାଟୁ ଥିଲା ଏବଂ ସନ୍ତୋଷଙ୍କର ହାତରେ ସନ୍ତୋଷଙ୍କ ନାଁ ମଧ୍ୟ ଟାଟୁ ଥିଲା। ଏସବୁ ଦିଗକୁ ନେଇକି ପୋଲିସ ପୁରା ଛାନଭିନ ଆରମ୍ଭ କରିଛି। ତା ସହିତ ଭୁବନେଶ୍ୱର ଡିସିପି କହିବା କଥା ଯେ ରଶ୍ମିଙ୍କର ଯେତେ ଚିହ୍ନା ଲୋକ ଅଛନ୍ତି ବା ପରିଚିତ ଲୋକ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଭିଡ଼ିଓରେ ଏକ ପବ୍ରେ ଆପଣ ଦେଖନ୍ତୁ ରଶ୍ମି ପୁରା ସ୍ୟାଡ୍ ସଙ୍ଗରେ ନାଚୁଛନ୍ତି, ପୁରା ମନ ଖୋଲା ନାଚ ନାଚୁଛନ୍ତି। କାହିଁକିନା ଯାହା ତାଙ୍କର ସାଙ୍ଗ ଜଣେ ଏଇ ଭିଡ଼ିଓ କରିଥିଲେ, ସେ ସାଙ୍ଗ ଜଣକ କହିଛନ୍ତି ଯେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ତାଙ୍କର ଯେଉଁ ରହିଛି ସେଇ ଭିଡ଼ିଓରେ ପୁରା ଏକ ସ୍ୟାଡ୍ ସଙ୍ଗ ଲାଗିଛି ଏବଂ ମୃତ୍ୟୁ ବେଳେ ଯେତେବେଳେ ତାଙ୍କର ଶବ ଯେତେବେଳେ ପୋଲିସ ଜବତ କରିଥିଲା, ସେତେବେଳେ ମଧ୍ୟ ସ୍ୟାଡ୍ ସଙ୍ଗ ବାଜୁଥିଲା। ଏସବୁ ଦିଗକୁ ନେଇକି ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିସାରିଛି। ତା ସହିତ ଯେଉଁଭଳି ଆପଣ ଦେଖନ୍ତୁ ତାଙ୍କର ଯେ ପରିବାର ଲୋକ ଅଛନ୍ତି, ରଶ୍ମିରେଖାଙ୍କ ପରିବାର ଲୋକ।
ତେଣୁ ପ୍ରକୃତରେ ରଶ୍ମିରେଖା କ'ଣ ପାଇଁ ଦୁଃଖୀ ଥିଲେ ଆଉ ତା ପଛର ମୂଳ କାରଣ କ'ଣ, ତାକୁ ଅନୁଧ୍ୟାନ କରିବା ପାଇଁ ପୋଲିସ କେମିତି ପନ୍ଥା ଆପଣାଉଛି?
ନିଶ୍ଚିତ ଭାବରେ ମୁନାଲ, ଯେଉଁଭଳି ଭାବରେ ପୋଲିସ କହିବା କଥା, ଯେତେବେଳେ ପ୍ରାଥମିକ ତଦନ୍ତରୁ ଯେଉଁ ଅଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁ ଅଡ଼ିଓରେ ସେ ରାଜର ନାଁ ନେଉଛନ୍ତି, ସନ୍ତୋଷ ଏବଂ ରଶ୍ମି କଥା ହେଉଛନ୍ତି, ରାଜ ପାଇଁ ତାଙ୍କର ପାରିବାରିକ ଝଗଡ଼ା ଲାଗୁଥିଲା କି ପାରିବାରିକ କଳହ ଲାଗୁଥିଲା କି, ଯେଉଁଥିପାଇଁ କି ରଶ୍ମି ଏବଂ ସନ୍ତୋଷଙ୍କ ମଧ୍ୟରେ ବିଭିନ୍ନ ସମୟରେ ଗଣ୍ଡଗୋଳ ଲାଗୁଥିବାର ମଧ୍ୟ ତାଙ୍କ ପରିବାର ଲୋକ କହିଛନ୍ତି। ଏବଂ ଘର ଯେଉଁ ଘରେ ଭଡ଼ା ଘରେ ମାଲିକ, ସିଏ ମଧ୍ୟ କହିଛନ୍ତି ଯେ କିଛି ବେଳେବେଳେ ସେମାନେ ଗଣ୍ଡଗୋଳ ଲାଗନ୍ତି, ପାଟିତୁଣ୍ଡ ଲାଗନ୍ତି, କେଉଁ କଥାକୁ ନେଇକି ପାଟିତୁଣ୍ଡ ଲାଗନ୍ତି, କାହିଁକି ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥାଏ, ଏସବୁ ଦିଗକୁ ନେଇକି ପୋଲିସ ମଧ୍ୟ ଅନୁଧ୍ୟାନ କରୁଛି ଏବଂ ସନ୍ତୋଷଙ୍କୁ ପଚରାଉଚରା କରାଯିବ ଏବଂ ସନ୍ତୋଷଙ୍କୁ ନୋଟିସ୍ କରାଯାଇଛି। ଖୁବ୍ ଶୀଘ୍ର ସେମାନେ ସନ୍ତୋଷ ଥାନାରେ ହାଜର ହେବା ପାଇଁ କୁହାଯାଇଛି। ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି, ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇଛି। ସେଇ ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟ ଭିତରେ ହାଜର ହେବାକୁ ନୟାପଲ୍ଲୀ ଥାନାରେ ପୁରା ସନ୍ତୋଷଙ୍କୁ କୁହାଯାଇଛି। ଯଦି ହାଜର ନ ହୁଅନ୍ତି ତେବେ
ତେଣୁ ଡିପ୍ରେସ୍ଡ ଷ୍ଟେଟ୍ରେ ବା ଡିପ୍ରେସନରେ ରଶ୍ମିରେଖା ରହିଥିଲେ, ପୋଲିସ ତଦନ୍ତ କରି ଜାଣିବାକୁ ପାଇଛି ଏବଂ ସେଥିପାଇଁ ସେ ଆତ୍ମହତ୍ୟା କରିଥିଲେ। ବର୍ତ୍ତମାନ କାହିଁକି ଡିପ୍ରେସନକୁ ସେ ଯାଇଥିଲେ ସେ ବାବଦରେ ପୋଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ବହୁତ ଧନ୍ୟବାଦ, ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଆଲୋଚନା ରହିଥିଲେ।